ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା, ପୁଣି ବାହାନା ଦେଖାଇଲେ ଶ୍ରଦ୍ଧାଞ୍ଜଳି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ପୁଣି 15 ଦିନ ସମୟ ଗଡ଼ାଇଲେ ଶ୍ରଦ୍ଧାଞ୍ଜଳି। ଆସନ୍ତା 20 ତାରିଖରେ ବ୍ୟକ୍ତିଗତ ହାଜିର ହେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅନ୍ୟପଟେ ବ୍ୟକ୍ତିଗତ ହାଜର ବେଳେ କମେଣ୍ଟର ଶିକାର ହେଉଛନ୍ତି ଅର୍ଚ୍ଚନା ନାଗ। ବ୍ୟକ୍ତିଗତ ହାଜର ପରିବର୍ତ୍ତେ ଭିଡିଓ କନଫରେନ୍ସିଂରେ ହାଜର ପାଇଁ କୋର୍ଟରେ ଅପିଲ କଲେ ଅର୍ଚ୍ଚନାଙ୍କ ଓକିଲ। ଭିସିରେ ହାଜର ପାଇଁ କୋର୍ଟ ଅନୁମତି ଦେଇଥିବା ସୂଚନା ମିଳିଛି। ପ୍ରତି 15 ଦିନରେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ। କେବଳ ଚାର୍ଜ ଫ୍ରେମ୍ ବେଳେ ବ୍ୟକ୍ତିଗତ ହାଜର ହେବେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସେପଟେ ଜେଲରେ ଜେରା ପାଇଁ କୋର୍ଟରେ ଆବେଦନ କଲା ଇଡି। ଏହାର ଶୁଣାଣି ଆସନ୍ତା 20 ତାରିଖରେ ହେବ।
ଆମେ ଆଜି ଗୋଟେ ପିଟିସନ୍ ଦେଲୁ ଯେ ତାଙ୍କୁ ଆଉ ବ୍ୟକ୍ତିଗତ ହାଜିରା ନ କରାଯାଉ, ତାଙ୍କୁ ଭିଡ଼ିଓ କନଫରେନ୍ସରେ ହାଜିରା କରାଯାଉ, କାହିଁକିନା ସେ ଆସିଲେ ତାଙ୍କୁ ପର୍ସନାଲି ବହୁତ ପ୍ରୋବ୍ଲେମ୍ ହେଉଛି, ଲୋକ କମେଣ୍ଟ ଫମେଣ୍ଟ ମାରୁଛନ୍ତି, କରୁଛନ୍ତି, ତ ଅସୁବିଧା ହେଉଛି। ତେଣୁକରି ଆମେ ତାଙ୍କୁ କହିଲୁ ଯେ ନାଇଁ, ତାଙ୍କୁ ଭିସିରେ କରାଯାଉ। କୋର୍ଟ ସେଟାକୁ ଆଜି ଆଲାଉ କରିଛନ୍ତି। କୋର୍ଟ କହିଛନ୍ତି ଓନ୍ଲି ଚାର୍ଜ ଫ୍ରେମ୍ ବେଳେ ତାଙ୍କୁ ପର୍ସନାଲି କରାଯିବ, ଆଉ ନହେଲେ ଆଉ ଅଲଗା ଟାଇମ୍ରେ ପର୍ସନାଲି କରିବେ ନାହିଁ। ଆଉ ସେମାନେ ଆଉ ଗୋଟେ ପିଟିସନ୍ ଦେଇଛନ୍ତି ଯେ ତାଙ୍କୁ ଆଉ ଥରେ ଇଣ୍ଟ୍ରୋଗେସନ୍ କରିବା ପାଇଁ ଜେଲରେ ଯାଇକି, ତାର ଆମେ ଆଜି ଅବଜେକ୍ସନ୍ ଦେଲୁ, ସେଟାକୁ ସେ ରଖିଛନ୍ତି 20 ତାରିଖରେ ହିୟରିଂ ପାଇଁ।
ଆପଣଙ୍କ ପ୍ୟାନେଲରେ ଯାଇକି ଶୁଣନ୍ତୁ, କଲପ୍ରିଟ ବାହାରେ ଅଛି, ଆପଣମାନେ ଖୋଜିକି ବାହାର କରନ୍ତୁ ପ୍ଲିଜ। ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଜ୍ଞା? ଆମ ପ୍ରତି କାହିଁକି ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ଆପଣମାନେ ଆମ ପ୍ରତି ଦୟା କରନ୍ତୁ, ଆମର 5 ବର୍ଷର ଛୁଆ ପ୍ରତି ଦୟା କରନ୍ତୁ।
ମ୍ୟାଡାମ, ଆପଣ ଯାହା କହୁଛନ୍ତି କିଛି ସତ୍ୟତା ରହୁନି, ତାଳମେଳ ରହୁନି।
ତାଳ ସତ୍ୟତା ବାହାର କରନ୍ତୁ। ଦିଟା ଏଫଆଇଆର କପିରେ ହିଁ ସତ୍ୟତା ଲୁଚିକି ଅଛି। ଦିଟା ଏଫଆଇଆର କପିରେ ସତ୍ୟତା ଲୁଚିକି ଅଛି। ଅସଲ କଲପ୍ରିଟ କିଏ? ଐତିହାସିକ।